Hello viewers, welcome to the channel and sorry for the late upload. ବହୁତ ଦିନ ହେଇଗଲାଣି। Due to some personal work, I am unable to upload the videos. I am extremely sorry for that. ଚଲୋ, ଆଉ ବେଶୀ ଡେରି ନକରି ଆରମ୍ଭ କରିବା। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କବିତାରୁ ଆସିଥିବା ମଙ୍ଗଳେ ଆଇଲା ଉଷା ଯେଉଁ ଆମର କବିତାଟି ଅଛି ଓଡ଼ିଆ ସାହିତ୍ୟ ସିନ୍ଧୁ ବହିର, ସେଇଟାର କିଛି ପଙ୍କ୍ତିଆ ବାକି ରହିଯାଇଥିଲା। ସେ ପଙ୍କ୍ତିକୁ ଆଜି ଆମେ କମ୍ପ୍ଲିଟ୍ କରିବା। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ, ଉଠ ବୈଦେହୀ, ଉଷା ସୁକୁମାର ଦେହି ଆସିଛି ଦର୍ଶନ ଦେଇ ତୋଷ ବିଧିରେ। ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ଏଠି ହେଉଛନ୍ତି ଯେତେବେଳେ ଉଷାରାଣୀ ଆସିଗଲେଣି, ସକାଳ ହେଇଗଲାଣି, ମୁନି ଋଷିମାନେ ବେଦଧ୍ୱନି କରିବା ଆରମ୍ଭ କରିଦେଲେଣି, ଯଜ୍ଞ ଉପବୀତ ମାନେ ସବୁ ଆରମ୍ଭ ହେଇଗଲାଣି, କିନ୍ତୁ ମାଆଙ୍କର ନିଦ ଭାଙ୍ଗିନି। ତ ସେତେବେଳେ ତାଙ୍କ ସେଇ କାଳେ ବ୍ରହ୍ମଚାରିଣୀ, ଯେଉଁମାନେ ସ୍ୱାଧୀ ସେମାନଙ୍କୁ ବ୍ରହ୍ମଚାରିଣୀ କହନ୍ତି। ସେ ତାଙ୍କ ଜଣେ ଆସୁଛନ୍ତି ବ୍ରହ୍ମଚାରିଣୀ ତପସ୍ୱିନୀ, ତପ ଯେଉଁମାନେ ତପ କରନ୍ତି ସେମାନଙ୍କର ସେଇ ମାନେ ଯେହେତୁ ଏଇଟା ଫିମେଲ୍ କ୍ୟାଟେଗୋରିଜରେ ଆସୁଛି, ମାନେ ମହିଳା ଯେହେତୁ ତାଙ୍କ ନାଁ ତପସ୍ୱିନୀ। ଅନୁକମ୍ପା, ଅନୁକମ୍ପା ନାମ୍ନୀ ଜଣେ ତପସ୍ୱିନୀ, ଯିଏକି ବାଲ୍ମୀକିଙ୍କ ଆଶ୍ରମରେ ମା ସୀତାଙ୍କ ପାଖରେ ରହୁଥିଲେ, ସେ ବ୍ରହ୍ମଚାରିଣୀ ଆସିକି ଜନକ ନନ୍ଦିନୀ, ଆମେ ଜାଣିଛୁ ମା ସୀତାଙ୍କ ଜନକ ନନ୍ଦିନୀ, ଜନକ ରାଜାଙ୍କର ଝିଅ ବୋଲି ଜନକ ନନ୍ଦିନୀ, ପାଶେ ଗମ୍ଭୀର, ଗମ୍ଭୀର ସ୍ୱରରେ ଆସିକରି କହୁଛନ୍ତି, ବୋଇଲେ ଉଠ ବୈଦେହୀ। ବୈଦେହୀ ବିଦେହ ରାଜ୍ୟର ଯେହେତୁ ରାଜକୁମାରୀ, ତାଙ୍କ ନାଁ ସେଥିପାଇଁ ବୈଦେହୀ। ତାଙ୍କୁ ଆସିକି କହୁଛନ୍ତି, ହେ ବୈଦେହୀ ଉଠ, ଉଷା ସୁକୁମାରୀ ଦେହି ଆସିଛି ଦର୍ଶନ ଦେଇ ତୋଷ ବିଧିରେ। ଏ ଯେଉଁ ଉଷାରାଣୀ ତମର ଦର୍ଶନ ପାଇଁ ଆସିଛି, ତାକୁ ସ୍ୱଦେହରେ ତାକୁ ଦର୍ଶନ ଦେଇ, ଯେଉଁ ସ୍ୱଦେହରେ ଉଷା ଆସିଛନ୍ତି, ତମେ ବି ତାକୁ ଦର୍ଶନ ଦେଇକି ତାର ମନକୁ ତୋଷ କର ବା ତାର ଆଶାକୁ ପରିପୂର୍ଣ୍ଣ କର। ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ବାଲ୍ମୀକି ଋଷିଙ୍କର ଯେଉଁ ଆଶ୍ରମଟି ଥିଲା, ସେ ତମସା ନଦୀ କୂଳରେ ଥିଲା। ଏଠି ତମସାକୁ ମଧ୍ୟ ଜଣେ ନାରୀ ରୂପରେ ଆମେ ଦେଖିବାକୁ ପାଉଛନ୍ତି। କବି ତାଙ୍କୁ ନାରୀ ରୂପେ ଗୋଟେ ତମସା ନଦୀକୁ ଗ୍ରହଣ କରିଛନ୍ତି। ସେଇ ଯେ ତମସା ନଦୀ, ସେ କୋଳ କରି ଥରେ ସୁଖ ଲଭିବା ପାଇଁ, ମାଆଙ୍କୁ କୋଳ କରିକି ସୁଖ ଲଭିବ। କେମିତି କୋଳ କରି ସୁଖ ଲଭିବ? ସେ କ'ଣ ନଦୀଟା ଆସିଯିବ? ସେମିତି ନୁହେଁ। ନଦୀରେ ଯେତେବେଳେ ସବୁ ନିତ୍ୟକର୍ମ ସାରି ମା ତ ଯିବେ ନା, ଜନକ ନନ୍ଦିନୀ ସୀତା, ସେତେବେଳେ ସେ ତାଙ୍କୁ କୋଳ କରିବ। ପଦ୍ମିନୀ ହୃଦ ଶିଶିରେ ବିନ୍ଦୁରେ ଖର ରଶ୍ମିରେ ପ୍ରତିବିମ୍ବ ପରି ବୀର ରାମ ମୂରତି, ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ ହେଲେ ଆସନୁ ଉତ୍ଥିତ ଜାନକୀ ସତୀ। ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ବିନିମୟରେ। ଯେଉଁ ପଦ୍ମ ହୃଦୟରେ ଯେଉଁ ତାଙ୍କର, ଯେତେବେଳେ ଅନୁକମ୍ପା ତାଙ୍କୁ ଆସିକି ଉଠେଇକି, ବୈଦେହୀଙ୍କୁ ଯେତେବେଳେ ଉଠେଇଲେ, ସେତେବେଳେ ତାଙ୍କ ନିଦ ଭାଙ୍ଗିଲା ମା। ସେତେବେଳେ ସେ କେମିତି ଆସିଲେ? ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର। କେମିତି ଆସିଲେ? ପଦ୍ମିନୀ ଯେମିତି ପଦ୍ମ ଫୁଲରେ ହୃଦୟରେ ଶିଶିର ବିନ୍ଦୁ ଜମା ହୁଏ, ବିନ୍ଦୁରେ ଖର ରଶ୍ମିର। ବିନ୍ଦୁରେ ଖର ରଶ୍ମିର ଅର୍ଥ ହେଉଛି ଯେଉଁ ମାନେ ପଦ୍ମର ବନ୍ଧୁ ସୂର୍ଯ୍ୟ। ଆମେ ଜାଣନ୍ତି ନା, କହନ୍ତି କି ପଦ୍ମ ଫୁଟିଲେ ହିଁ, ସୂର୍ଯ୍ୟ ଆସିଲେ ହିଁ ପଦ୍ମ ଫୁଟେ। ସେଇଭଳି ପଦ୍ମର ଯେଉଁ ସୂର୍ଯ୍ୟଙ୍କ ସହିତ ଯେଉଁ ସମ୍ପର୍କଟି ଅଛି, ସେଇଟା ଯେମିତି ପ୍ରଖର କିରଣ ଯେଉଁ ହେଲେ ତାଙ୍କର ସେ ଯେଉଁ ହୃଦୟରେ, ପଦ୍ମ ହୃଦୟରେ ଯେଉଁ ଶିଶିର ବିନ୍ଦୁ ଟିକକ ଥାଏ, ସେଇଟା ଯେପରି ପଦ୍ମର ସୂର୍ଯ୍ୟଙ୍କ କିରଣ ପଡ଼ିଲେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହୁଏ, ସେଇଭଳି ପ୍ରତିବିମ୍ବ ଯେଉଁ ତାଙ୍କ ସୂର୍ଯ୍ୟଙ୍କ ପ୍ରତିବିମ୍ବ ପଦ୍ମର ହୃଦୟରେ ସୃଷ୍ଟି ହୁଏ ତ ଶିଶିର ବିନ୍ଦୁ ଉପରେ ପଡ଼ିକି, ସେଇଭଳି ମାଆଙ୍କର, ମା ସୀତାଙ୍କର ହୃଦୟରେ ବୀର ରାମ ମୂରତି, ତାଙ୍କ ସ୍ୱାମୀ, ତାଙ୍କ ପ୍ରଭୁ, ତାଙ୍କ ଯେଉଁ ପତି ତାଙ୍କର ରାମ, ଆମର ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ତାଙ୍କ ମୂର୍ତ୍ତିକୁ ସେ ତାଙ୍କ ହୃଦୟରେ ଧରିକି ତାଙ୍କ ନିଦ ଭାଙ୍ଗିଛି। ଏବଂ ଶୋକ ଜର୍ଜରିତ ଚିତ୍ତ, ଯେହେତୁ ତାଙ୍କୁ ନିଷ୍ପେଷିତ କରିଦିଆ, ସରି, ତାଙ୍କୁ ଯେତେବେଳେ ଯେହେତୁ ତାଙ୍କୁ ଜଙ୍ଗଲକୁ ନିଷ୍ପେଷିତ କରିଦିଆଯାଇଛି। ସେହେତୁ ସେ ଶୋକ ଜର୍ଜରିତ। ସ୍ୱାମୀଠୁ ଅଲଗା ହେଲା ପରେ ତାଙ୍କ ମନରେ ଯେଉଁ ଦୁଃଖ, କଷ୍ଟ ଆଉ ଶୋକ ଅଛି, ସେ ଶୋକ ଜର୍ଜରିତ ହୃଦୟ, ଚିତ୍ତ ହୃଦୟ ଫଳକେ କରି ସେଇ ହୃଦୟରେ ସେ ରାମଙ୍କ ମୂର୍ତ୍ତି, ବୀର ରାମ ମର୍ଯ୍ୟାଦା ପୁରୁଷଙ୍କ ମୂର୍ତ୍ତିକୁ ସେ ଚିତ୍ରିତ କରିକି ଉଠିଲେ। ହେଲେ ଆସନୁ ଉତ୍ଥିତ ଜାନକୀ ସୀତା। ଆସନୁ, ତାଙ୍କ ଶୋଇବା ବିଛଣାରୁ ସେ ଜାନକୀ ସୀତା ଉଠିଲେ। ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସବିନୟରେ। ନମି ଅନୁକମ୍ପା, ଯେଉଁ ତପସ୍ୱିନୀ ବ୍ରହ୍ମଚାରିଣୀ ଅନୁକମ୍ପାଙ୍କ ନମି ତାଙ୍କ ମୁଣ୍ଡ, ତାଙ୍କ ପାଦରେ, ପୟ ହେଉଛି ପାଦ, ପୟରେ ମୁଣ୍ଡ ନଇକି ପ୍ରଣାମ କଲେ ଏବଂ ବନ୍ଦିଲେ ଉଷାର ପଦ ସବିନୟରେ, ଏବଂ ସବିନୟ, ବିନୟର ସହକାରେ ଉଷାରାଣୀର ପାଦ ମଧ୍ୟ ବନ୍ଦନା କଲେ। ବୋଇଲେ ତାଙ୍କୁ ପ୍ରଶଂସି, ତୁମ୍ଭେ ତିମିର ବିଧ୍ୱଂସୀ, ରବି ଆଗମନ ଶଂସି ହୁଅ ସଂସାରେ, ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ, ଶୁଭ୍ର ସୌରଭେ ରସିକେ, ଶୁଭ୍ର ସମ୍ପାଦିନୀ ହୁଅ ରଘୁବଂଶିକେ। ଯେତେବେଳେ ଅନୁକମ୍ପା ତାଙ୍କୁ ସୀତା ଉଠିକରି ଆସିଲା ପରେ ପ୍ରଥମେ ଯେଉଁ ଅନୁକମ୍ପାଙ୍କ ପଦରେ ନିଜର ପ୍ରଣାମ ଜଣାଇଥିଲେ ଏବଂ ଉଷାଙ୍କୁ ବି ସବିନୟ ସହିତ ତାଙ୍କର ବନ୍ଦନା କରିଥିଲେ। ବନ୍ଦନାରେ ତାଙ୍କୁ କ'ଣ କହିଥିଲେ? ତାଙ୍କର ପ୍ରଶଂସା କରିଥିଲେ, ଉଷାରାଣୀର ପ୍ରଶଂସା ମଧ୍ୟ କରିଥିଲେ। ଏବଂ ପ୍ରଶଂସାରେ କ'ଣ କହିଲେ? ତୁମେ ତିମିର ବିଧ୍ୱଂସୀ, ତୁମେ ତିମିର ମିନ୍ସ ଅନ୍ଧକାର, ତୁମେ ଅନ୍ଧକାରକୁ ବିଧ୍ୱଂସ କରିଦିଅ। ରବି ଆଗମନ ଶଂସି ହୁଏ ସଂସାର, ଏବଂ ତୁମର ଆଗମନରେ, ତୁମ କିରଣରେ ସବୁ ସଂସାର ଉଜ୍ଜଳମୟ ହୁଏ ଏବଂ ସଂସାର ସୁଖ ଲାଭ କରେ ଏବଂ ସଂସାର ଆନନ୍ଦିତ ହୁଏ। ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ। ତୁମ ଯେଉଁ କୋମଳ ଚରଣ, ତୁମର ଯେଉଁ ନରମ ସକାଳ ନରମ କିରଣ, ତୁମର ସେଇ କୋମଳ ପାଦ ଭଳି ତାକୁ ଜ୍ୟୋତି ଆହରଣ କରେ। ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ଏଠି ମା ସୀତା ନିଜର ଦୁଃଖକୁ ସବୁ ଭୁଲି ଯାଉଛନ୍ତି ଏବଂ ସେ ଦୁଃଖ ଜର୍ଜରିତ ଆତ୍ମାକୁ ବି ସେ ନିଜର ଆଶା, ଯେଉଁ ଆକାଂକ୍ଷା ଅଛି, ସେକୁ ସେ ଦମନ କରିକି ସିଏ ମା ମାନେ ଉଷାରାଣୀକୁ ବିନୟ କରୁଛନ୍ତି, ସବିନୟ ଅନୁରୋଧ କରୁଛନ୍ତି କି ତୁମେ ଯେମିତି ଅନ୍ଧାର ଦୂର କରୁଛ, ସେଇଭଳି ଶୁଭ୍ର ସୌରଭେ ରସିକେ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ହେ ଉଷାରାଣୀ, ତୁମ ସେଇ ଶୁଭ୍ର କୋମଳ କିରଣ ଭଳି ଯେମିତି ତୁମେ ପୁରା ସମସ୍ତ ପୃଥିବୀ ସାରା ପକେଇ କରି ତାର କିରଣ ଯେମିତି ତମେ ପୁରା ସଂସାରକୁ ଆଲୋକ ଦେଉଛ, ସେଇଭଳି ଶୁଭ ସମ୍ପାଦନୀ ହୁଅ ରଘୁବଂଶକେ। ତମେ ମଧ୍ୟ ରଘୁବଂଶ ପାଇଁ ଶୁଭ ସମ୍ପାଦନ ସମ୍ବାଦ ନେଇକରି ଯାଅ, ରଘୁବଂଶର ସୁଖ କାମନା କର, ଶୁଭ କାମନା କର। ନେକ୍ସଟ ପାରାଗ୍ରାଫ ଆଉ ଦୁଇଟା ଅଛି, ନେକ୍ସଟ ପାରାଗ୍ରାଫ ନେକ୍ସଟ ଭିଡ଼ିଓରେ। Thank you.